What I call a bungee.
ଆଲୋ ମସଲା ଟିକେ ବାଟେ, ତାକୁ ଟିକି ଟିକି କରି କାଟେ, ଦେଇ ଲୁଣ ହଳଦୀ ତିଅଣ କର ଜଲଦି। ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଜିର ଏପିସୋଡ଼କୁ। ଆଜିର ଏପିସୋଡ଼ଟା ଆପଣମାନେ କେବେ ଦେଖିନଥିବେ, ମାନେ ମୁଁ ତ ମୋ ଜୀବନରେ ଦେଖିନି। ପ୍ରଥମ ଥର ପାଇଁ ଆମର ସାର୍ ମଧ୍ୟ ଗଲେ ଆଜି। ସଚିନ ସାର୍ ସକାଳୁ ଯାଇଛନ୍ତି ଆଜି। ତାଙ୍କର ଏକ୍ସପିରିଏନ୍ସଟା ଶୁଣିବା ତାଙ୍କଠୁ, ତାଙ୍କ ନିଜ ମୁହଁରୁ। ଚାଲନ୍ତୁ ତାହେଲେ ଆରମ୍ଭ କରିବା ଆଜିର ଏପିସୋଡ଼ଟା। ବହୁତ ବଢ଼ିଆ ଏପିସୋଡ଼, ଫଟାଫଟ ଲାଇକ୍ଟେ କରନ୍ତୁ। ଆଜିର ଯେଉଁ ଏପିସୋଡ଼ଟା ସେଟା ମାନେ ସ୍ମରଣୀୟ ରହିବ ଆପଣମାନଙ୍କର ବି, ମୋର ବି।
ସମୟ ହେଉଛି 7ଟା। ସକାଳୁ ଆମେ ବାହାରିଲୁ କଙ୍କଡ଼ା ଧରି। ଏଇଟା ହେଲା ବର୍କଲି ମରିନା। ଏଠୁ ଆମେ ବାହାରିଲୁଣି ସମସ୍ତେ। ଆଉ ଘରଠୁ ଏଇଟା ଟିକେ ଦୂର, ତ ଆମକୁ କିଛି ଆସିବାକୁ ଟାଇମ୍ ଲାଗିଲା। ତ ଏଠି ପ୍ଲାନ୍ ଥିଲା ଯେ ସକାଳ 7ଟାରୁ ଏଇଠୁ ବାହାରିବା ପାଇଁ। ଏ ସାଙ୍ଗମାନେ ସବୁ ଏଠି ଆଗରୁ ଯାଇସାରିଛନ୍ତି ଏମାନେ ବହୁତ ଥର, ତ ସେମାନେ ପୁରା ସମସ୍ତେ ଏକ୍ସପିରିଏନ୍ସ। ମୁଁ ଏଠି ଆସିଛି ଫାର୍ଷ୍ଟ ଟାଇମ୍। ଫାର୍ଷ୍ଟ ଟାଇମ୍ ଏମାନେ ସବୁବେଳେ ଡାକନ୍ତି, ମୁଁ ବହୁତ ଥର ମୁଁ ଭାବିଛି ଆସିବି ବୋଲି, ଆସିପାରିନି ଆଜି ଯାଏଁ। ଆଜି ମୋତେ ଯୋଗ ପଡ଼ିଲା, ତ ଫାର୍ଷ୍ଟ ଟାଇମ୍ ଯାଉଛି। ଦେଖିବା, ସମସ୍ତେ କୁହନ୍ତି ସି ସିକନେସ୍ ଆଉ ସବୁ, ତ ମେଡ଼ିସିନ ଖାଇଛି, ସବୁ ପ୍ରିପେୟାର ହେଇଯାଉଛି। ଦେଖାଯାଉ କେମିତି କ'ଣ ହେଉଛି। ଚାଲନ୍ତୁ ଏବେ ବୋଟ୍ରେ ବସିକିରି ବାହାରିବା। ଆଉ ଗୋଟେ କଥା, ଏଠି ଫିସିଂ କରିବାକୁ ଗଲେ ୟା କଙ୍କଡ଼ା ଧରିବାକୁ ଗଲେ ଯାହା ବି ପାଇଁ ଲାଇସେନ୍ସ ଦରକାର। ତ ସେଥିପାଇଁ ଆଜି ସେ ଯେହେତୁ ଯିବାର ଥିଲା, ମୁଁ କାଲି ଯାଇକି ଲାଇସେନ୍ସଟେ କଲି। ଆଉ କାହିଁକିନା ବିନା ଲାଇସେନ୍ସରେ ଯାଇ ହେବନି, ତ ସେମାନେ ଚେକ୍ କରିବେ, ସେଥିପାଇଁ ମୁଁ ଲାଇସେନ୍ସ କରିକିରି ଯାଉଛି। ବାହାରିଲୁ ଆମେ। ସୋ ପ୍ରାୟ ଗୋଟେ ଘଣ୍ଟାରୁ ଉପରେ, ଗୋଟେ ଘଣ୍ଟା ଦେଢ଼ ଘଣ୍ଟା ଆମେ ପାଣି ଭିତରକୁ ଯିବୁ। ଆମେ ପୁରା ଡିପ୍କୁ ଗଲା ପରେ ଗୋଟେ ଭଲ ଜାଗା ଦେଖି ସେଠି ଜାଲ ପକାଇବୁ। ଦେଖନ୍ତୁ ବୋଟ୍ଟା କେତେ ସ୍ପିଡ଼ରେ ଯାଉଛି। ଆଉ ଏଠି ଆପଣ ଦେଖନ୍ତୁ, ଆମର ନାଉଜର ହେଲା ଆମର କ୍ୟାପ୍ଟେନ୍। ଆଉ ଏଠି ଗିଲବର୍ଟ ଆଣ୍ଡ ମୋହନ, ମୋହନ ତ ଆପଣ ଚିହ୍ନିଥିବେ।
This one's a 10 footer, easy. Yep.
ଦେଖନ୍ତୁ, ଧୀରେ ଧୀରେ ଆମେ ଭିତରକୁ ଯାଉଛୁ। ଆମେ ଏବେ ସାନ୍ ଫ୍ରାନ୍ସିସ୍କୋକୁ କ୍ରସ୍ କରିକି ଯିବୁ ଆଉ ଗୋଲ୍ଡେନ୍ ଗେଟ୍ ବି ଆସିବ। ଆମେ ଗୋଲ୍ଡେନ୍ ଗେଟ୍ ବ୍ରିଜ୍ ଜାଣିଥିବେ, ବହୁତ ଫେମସ୍ ସାନ୍ ଫ୍ରାନ୍ସିସ୍କୋର। ତ ସେଇଟା ଗୋଟେ ବହୁତ ବଡ଼ ଟୁରିଷ୍ଟ ସ୍ପଟ୍। ଆଉ ଏଠି ଦେଖନ୍ତୁ ଗୋଲ୍ଡେନ୍ ଗେଟ୍ ବ୍ରିଜ୍। ତ ଆମେ ତା ତଳ ଦେଇ ଏବେ ପାସ୍ କରିକି ଯିବୁ। ଆମେ ପ୍ରାୟ ଡିପ୍, ବହୁତ ଡିପ୍ ଯିବୁ। ଆଉ ଦେଖନ୍ତୁ ଏଠି ତ ନର୍ମାଲି ବୋଟ୍ ହେଲେ ଚାଲେ, ପ୍ରାୟ ସମସ୍ତଙ୍କୁ ବସିବାକୁ ପଡ଼େ। ଆଉ ନର୍ମାଲି ଆମେ ବାଲାନ୍ସ ହେଇକି ଦୁଇପଟେ ବସିଥାଉ କି ବାଲାନ୍ସ ରହିବ ବୋଟ୍ରେ ବୋଲି। ତ ବୋଟ୍ ଚାଲୁଛି, କାଫି ସ୍ପିଡ଼ରେ ଯାଉଥିଲା ବୋଟ୍ ଏବେ। ତ ଧୀରେ ଧୀରେ ଯେତେ ଆମେ ପାଣି ଭିତରକୁ ଯାଉଛୁ, ଢେଉ ଆସ୍ତେ ଆସ୍ତେ ବଢ଼ୁଛି, ତ ବୋଟ୍ ବହୁତ ଉପର ତଳ ବେଶୀ ଜୋରେ ଜୋରେ ଧୀରେ ଧୀରେ ହେଉଛି। ଆଉ ମୋର ଏଇଟା ତ ଫାର୍ଷ୍ଟ ଟ୍ରିପ୍ ଆକ୍ଚୁଆଲି। ଯଦିଓ ମୁଁ ମେଡ଼ିସିନ ଖାଇଛି, ଟିକେ ଟିକେ ଅନେଇଜି ଲାଗୁଛି ବର୍ତ୍ତମାନ। ଏବେ ଆମେ ପହଞ୍ଚିଗଲୁ ଜାଗା ଉପରେ। ତ ଏବେ ଟ୍ରାପ୍ ରେଡ଼ି କରାଯାଉଛି। ଏବେ ସେଥିରେ ଚିକେନ୍ କିଛି କିଛି ରଖାଯାଇକିରି ଏବେ ଟ୍ରାପ୍ ପକାଯିବ।
କରିଦେ, ପୁରା କରିଦେ।
Are we supposed to be tying this thing now, sir, or no?
Huh?
Is there a tie pull there?
We should probably try and tie it, but I
ତ ପ୍ରାୟ 200 ଫିଟର ରସି ଅଛି, ଲମ୍ବା ରସି ଅଛି। ଆମକୁ ସେନ୍ସର ଅଛି ଏଥିରେ ବୋଟ୍ରେ, ଜାଣିପାରୁ ଯେ ଆମେ କେତେ ଡେପ୍ଥ ଏଇଠି ପାଣିର ବୋଲି। ତ ସେ ଅନୁସାରେ ଜାଲ ପକାଇବୁ ତଳକୁ, ତ ସେ ଅନୁସାରେ ଲମ୍ବା ରସି ଆଉ ସବୁ ପକାଇବାକୁ ପଡ଼େ। ତାପରେ ଏବେ ଯେଉଁ ପକାଉ ଦେଖୁଛୁ, ୟେଲୋ କଲର୍ଟା ଦେଖୁଛନ୍ତି ଯେଉଁଟା, ସେଇଟା ହେଉଛି ସେଥିରେ ଟ୍ରାକର୍ ଲାଗିଛି। ତ ଆମେ ପାଣିରେ ଏଇଠି ପକାଇ ଦେଇ ଛାଡ଼ି ଦେଇଯିବୁ, ତା ପଛରେ ଟ୍ରାକ୍ କରି ଆମେ ଯେତେବେଳେ ରିଟର୍ନ ଆସିବୁ ଜାଲ ଉଠାଇବା ପାଇଁ, ଟ୍ରାକ୍ କରିକି ତାକୁ ଫେରେ ଆସି ପିକ୍ କରିବୁ। ଦେଖିବେ ଆପଣ ଆଗକୁ କେମିତି ଆମେ ପିକ୍ କରୁଛୁ।
Unwrap, unwrap, unwrap.
All right, slowly, slowly, no rush, Mon, no rush. Take your time. Yes.
Somebody has the buoy.
Yes, the buoy is ready. Nice and straight. It has to go down straight, okay, Mon?
Got it. Unwrap, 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 unwrap. Ready? We need all the rope. All the rope.
ଦେଖନ୍ତୁ, ମୋହନ ଆଉ ଅଲେଖ ଆମର କାମରେ ଲାଗିଯାଇଛନ୍ତି। ଏଇଟା ବହୁତ ପରିଶ୍ରମ କାମ। ଏଇଠି ଯେଉଁ ବୋଟ୍ଟା ଏମିତି ରହିକିରି ଆମେ ଜାଲ ପକାଉଛୁ, ବୋଟ୍ଟା ବହୁତ ଜୋରେ ଏମିତି ହଲୁଥାଏ। ତ ଏଇଠି ଆକ୍ଚୁଆଲି ମୋର ବାନ୍ତି ହେଇଥିଲା।
ହଁ, yeah. Catch it. Ah,
ହଁ, ଧର, ଧରିଛି, ଧରିଛି, ଧରିଛି।
Perfect.
Let's keep it. We don't know we are putting it back or not.
One more, one more. Oh my goodness.
There are some good keepers here.
Yep.
Man. Oh my God. Okay, let's count. One. Two, three.
ଏଠି ପୁରା କେତେ ଡେପ୍ଥରେ ଅଛି, ଏଠି କେତେ ଡେପ୍ଥ ଅଛି ଏ ଜାଗାରେ ଅଛି, ଆଉ ସବୁ ଟ୍ରାକର ଇନଫର୍ମେସନ୍ ସବୁ ଡିଟେଲ୍ ଏଠି ଦେଖାଉଛି। ତ ଆମେ ଏଇ ଟ୍ରାକର ଇନଫର୍ମେସନ୍କୁ ଫଲୋ କରିକିରି ଆମର ଟ୍ରାପ୍ ଗୁଡ଼ାକ ସବୁ ପିକ୍ କରାହୁଏ।
Crab dance, crab dance, crab dance, crab dance. ସେ ଜରିଟା କୁଆଡ଼େ ଗଲା?
ତାକୁ ଇଏ କରିବା ପାଇଁ ପଡ଼ିବ ସାଙ୍ଗେ ସାଙ୍ଗେ ନାଇଁ?
ହଁ।
Hey, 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 Yeah.
Oh, yeah.
Oh, yeah.
Small one.
Oh, small.
Hello, guys.
Only one. Only one. Only one. Yes, sir.
Yeah, got it. Hey, nobody's doing crab dance, that's right. Crab dance, crab dance, crab dance, crab dance.
I mean, look at the spot.
Oh, this one is
Full overflowing. Hey, take a video of that. At least we
That's what I call a dungy. Yes. Hold it.
ଟ୍ରାପ୍ରେ ବହୁତ କଙ୍କଡ଼ା ପଡ଼ୁଥିଲେ, କିନ୍ତୁ ବହୁତ ଛୋଟ ଛୋଟ ଆସୁଥିଲେ, ତ ସମସ୍ତଙ୍କୁ ଛାଡ଼ିବାକୁ ପଡ଼ୁଥିଲା।
Not One.
One, one.
Yeah. ଯୋଉଟା ଛୋଟ ଅଛି ସାଇଜ୍, ଆକ୍ଚୁଆଲି ଆମେ ଯୋଉଟା ଆକ୍ଚୁଆଲି ତାର ସାଇଜ୍ ମେଜରମେଣ୍ଟ ଅଛି, ସେ ମେଜରମେଣ୍ଟଟା କରିକିରି ଦେଖୁଛୁ ସାଇଜ୍ଟା ରଖିବ କି ନାହିଁ ଏଇଟା। ନହେଲେ ଛୋଟ ଥିଲେ ଆମେ ଏଇଟା ଫୋପାଡ଼ି ଦେଉଛୁ। ତ ଏଇଟା ଛୋଟ ଅଛି ସାଇଜ୍।
Poseidon.
Bang it,
ଏଇଟା ଯଦି ଦେଖୁଛନ୍ତି, ଏଇଟା ତାର ମେଜରମେଣ୍ଟ। ସବୁ କ୍ରାବ୍ ଉପରେ ଏଇଟା ପକେଇକିରି ମେଜର କରାହେଉଛି। ମେଜର କରାହେଲେ ଏତିକି ସାଇଜ୍ ହେଲେ ମିନିମମ୍ ସାଇଜ୍ଟା ଆମେ ରଖିବୁ, ନହେଲେ ନାହିଁ ସେଟା ଆମେ
Drop here, Mohan. Sorry.
ତ ଏଇ କ୍ରାବ୍ଟା ଛୋଟ ଅଛି ସେ ଅନୁସାରେ ଦେଖନ୍ତୁ। ଯଦିଓ ତମକୁ ଲାଗୁଥିବ ଯେ ଏଇଟା ଠିକ୍ ସାଇଜ୍ ଅଛି, ବଟ୍ ଏଇଟା ଆହୁରି ବଡ଼ ହେବ, ସେଥିପାଇଁ ଏଇଟା ପକେଇଦେବା। ଓକେ, ନାହିଁ କିଛି, ପକେଇ ଦିଅ।
Hey, no, yeah.
ଏଇଟା ରଖ, ଏଇଟା ଭଲଟା। ହଉ, ଛାଡ଼, ପକେଇଦିଅ। Who got it? Who got it? Oh, ଦେଖ, look at this, look at this. ଓ ଦେଖ, ଗୋଟେ ଚିକେନ ପିସ୍ ପାଇଁ ସେ କ'ଣ ହଉଛନ୍ତି ଦେଖ। ମାନେ ଗୋଟେ ଚିକେନ ପିସ୍ ପାଇଁ କେମିତି ହଉଛନ୍ତି ଦେଖ, ବାଡ଼ା ବାଡ଼ି ହେଇକି।
That's a good rocky here.
Yeah, we have good catch this time. Couple of good size. That one is a big one. Right?
This is a rock crab.
Yeah, that's a rock.
Rock crab. Rock crab. Taste ଭଲ ଅଛି? ହଁ?
Rock crab is hard but good taste.
Sweet.
Sweet but hard.
Texture different, different texture.
And the shell is hard. You have to use hammer. Dungy, you don't need anything. How many keeper you got? Two?
Three.
Three.
Take the chicken out.
ପଡୁଛନ୍ତି, just not sizes. Commercial ଆରମ୍ଭ ହେଇଗଲାଣି ତ, maybe they have taken out all the big ones. ତାଙ୍କର ଏତେ ଏତେ ପଡ ପକେଇ ଦେଇଥିବ।
ଏଇଟା stock ହେଇକି ଅଛି।
Great. Good rock one. One good rock.
Stop banging. Big rock crab. Oh, this is a good Dungeness crab.
Oh, ho, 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 ho. Look at that one.
Here you go. See?
See? Perfect.
How about this one? That may make it. Very small chance. Oh yeah, all day long.
21, 22, 23, 24, 25, 26.
One leg. Okay.
7, 8.
Right.
That's small. Yeah.
No, no.
ଏ ଭଲ ଭିଡ଼ିଓ ଆସିବ। Will be your unique video. California life.
କେତେ ଧରା ହେଲାଣି ବର୍ତ୍ତମାନ ସୁଦ୍ଧା କ୍ରାବ୍ ଦେଖିବା। ହେଲା ଆଜି ଦିନର କ୍ୟାଚ୍। ଆଉ ସବୁ ପାଣିରେ ରଖାହେଇଛି, ସେଇ ଲୁଣ ପାଣିରେ ରଖାହେଇଛି ସବୁ, ନହେଲେ ମାନେ ସବୁ ମରିଯିବେ। ଏତକ ସବୁ ଧରା ହେଇଛି ଆଜି। ଏବେ ସବୁ ଗଣା ହେବେ। ତ ଗଣା ହେଇକିରି ଏଠି ଆମର ଏମିତି ସିଷ୍ଟମ୍ ଯେ ଜଣକା 10ଟାରୁ ଅଧିକା ନେଇପାରିବନି। ତ ଆମେ ଗଣିବୁ ସେଥିପାଇଁ ଆମେ 6 ଜଣ ଅଛୁ, ତେଣୁ 60ଟା ଦରକାର ଆମର। ତ ଆଉ ଯାହା ବଳିବ ଆମେ ଛାଡ଼ିଦେବୁ ପାଣିରେ। ତ ଏବେ ଗୋଟେ ଗୋଟେ କାଢ଼ିକି ସବୁ ଗଣିବୁ ଆମେ। ସକାଳ 6ଟାରେ ବାହାରିଥିଲୁ, ଏବେ ପ୍ରାୟ ସନ୍ଧ୍ୟା ହେବାକୁ ଆସିଲେଣି। ପୁରା ଅଲମୋଷ୍ଟ 12 ଘଣ୍ଟା ହେଇଗଲାଣି। ତ ମାଛ ମାରିବା ୟା ସମୁଦ୍ରକୁ ଯାଇକି କଙ୍କଡ଼ା ଧରିବା ଏତେ ଇଜି କଥା ନୁହଁ, ବଟ୍ ଏଇଟା ଗୋଟେ ବହୁତ ବଡ଼ ଫନ୍ ଆଉ ମଜା ଲାଗିଲା, ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ କହିବେ। ପୋଲିସ ଚେକ୍ କରୁଛି ଏଠି ଯେ ଆମେ ଠିକ୍ ସାଇଜ୍ରେ ଆଣିଛୁ ନା ନାହିଁ ବୋଲି। ବର୍ତ୍ତମାନ ଆସିଗଲୁ ଆମେ, ରିଟର୍ନ ଫେରି ଆସିଲୁ। ଆଉ ଏଇଠି ବର୍ତ୍ତମାନ ପୋଲିସ ଚେକିଂ ଚାଲିଛି। ସେମାନେ ଚେକ୍ କରନ୍ତି ଯେ ଯେଉଁ କ୍ରାବ୍ ଆମେ ଆଣିଛୁ ଠିକ୍ ସାଇଜ୍ର କ୍ରାବ୍ ଆଣିଛୁ ନା ନାହିଁ ବୋଲି। ତାପରେ ଏଠି ରେଷ୍ଟ୍ରିକ୍ସନ୍ ଅଛି, ପର୍ ପର୍ସନ୍ 10 କ୍ରାବ୍ ହିଁ ଫିସିଂ କରିପାରିବେ। ତ ସେଥିପାଇଁ ସେ ଚେକ୍ କରୁଛନ୍ତି କାଉଣ୍ଟ ବି। ଯଦି କିଛି ଅଧିକା କ୍ରାବ୍ ଆଣିଲେ କି ଛୋଟ କ୍ରାବ୍ ଆଣିଛନ୍ତି ଭୁଲରେ, ସେମାନେ ଫାଇନ୍ କରିପାରନ୍ତି। ତ ସେଇଟା ଗୋଟେ ଥାଏ ଏଠି। ତ ଆମେ ବୋଟ୍ଟା ଏନେ ଉପରକୁ ଭିଡ଼ା ହେଇକି ଯିବ ଆଉ ହେଇକିରି ରିଟର୍ନ କରିବୁ ଘରକୁ। ଆଉ ତାପରେ ଗଲେ ସମସ୍ତେ ଏନେ ଆସିଛୁ 5-6 ଜଣ ଆମେ ସବୁ, ଗଲେ ଯାଇ କ୍ରାବ୍ ବଣ୍ଟା ହେବ। ଦେଖିବା ଜଣକା କେତେ ଲେଖେ ପଡ଼ୁଛି। ଆଉ ଏବେ ବର୍ତ୍ତମାନ ଏବେ ବୋଟ୍ଟା କେମିତି ଲୋଡ଼୍ ହେବ ଗାଡ଼ିରେ, ଏମିତି ଆସିଥିଲା, ଏବେ ଲୋଡ଼୍ ହେଇକି ଯିବ। ଦେଖନ୍ତୁ ଏଇଟା କେମିତି ହେଉଛି। ସେ ଏଇଟା ହେଉଛି ର୍ୟାମ୍ପଟା, ଏଇଠି ବୋଟ୍ ତଳକୁ ଆସେ, ବୋଟ୍ ବି ଆଉ ପାଣିକୁ ଆସେ ଆଉ ଯାଏ ବି। ଆଉ ସେମାନେ ଟାଣିକି ନେଇ ବୋଟ୍ ଏଇଠି ସବୁ କ'ଣ କରନ୍ତି, ଯେ ଯାହାର ଯିଏ ଘରେ ସବୁ ଫ୍ରଣ୍ଟରେ ରଖନ୍ତି ବୋଟ୍ ତାଙ୍କ ଘରେ। ତ ସେମାନଙ୍କ ପାଇଁ ଗୋଟେ କ୍ୟାରିୟର ଥାଏ, ବୋଟ୍ର ହ୍ୱିଲ୍ ଲାଗିଥାଏ, ସେଇଟା ସେ ପଛୁ ପଛୁ ଆଣିଲେ। Now they are going to load it. ସେ ଏବେ ଦେଖନ୍ତୁ ତା ତଳେ ଆସିଛି ସେଟା, ତା ଉପରକୁ ଏ ବୋଟ୍ଟା ଏମିତି ସ୍ଲାଇଡ୍ କରାଯିବ। ମୁଁ ଆପଣଙ୍କୁ ଏପଟୁ ଦେଖାଉଛି ଫ୍ରଣ୍ଟରୁ କେମିତି ସେଟା ଆସୁଛି। ବୋଟ୍ଟା ଏମିତି ଧୀରେ ଧୀରେ ଆସି ତାପରେ ସ୍ଲାଇଡ୍ ହେବ, ତାପରେ ଲକ୍ ହେଇ ବନ୍ଧା ହେବ, ବନ୍ଧା ହେଲା ପରେ ସେ ଯିବ। ଆକ୍ଚୁଆଲି ନବାଟା କରିକିରି ଇଜି ଟିକେ କମ୍ପାରେଟିଭଲି, କିନ୍ତୁ ବୋଟ୍ଟା ଯେତେବେଳେ ଭିତରୁ ଛଡ଼ାଯାଏ ସେଇଟା ଟ୍ରିକି ଆକ୍ଚୁଆଲି।
Won't get the ticket today?
It was not happy for the small, tiny thing.
I made sure.
Yeah.
Like if it was barely there, it has to be a tight.
I was little scared because he was focusing more on those, like he.
It has to be a tight barely there.
ବର୍ତ୍ତମାନ ସେ ଲଗାଉଛନ୍ତି ଯେ ନାଉଜେଟ୍, ସେ ଗାଡ଼ିଟା ଆଣି ପଛ ବାଟେ ରଖିକିରି ଏଠି ଲଗା ହେଉଛି କଲର୍ଟା, ଯେଉଁଟା ବୋଟ୍କୁ ଟାଣିକି ନେବ। ଆଉ ବୋଟ୍ ତାପରେ ସ୍ଲାଇଡ୍ ହେଇଗଲା, ତାପରେ ସେ ଯେଉଁ ହଲରେ ଟାୟାର ଲାଗିଛି, ଏଇଟା ଟଣା ହେଇ ଗାଡ଼ିରେ ଯିବ ଆଉ ତାପରେ ଆମେ ସବୁ ଗାଡ଼ିରେ ଆସିବୁ ସବୁ ଆଉ ସବୁ ଅଛି।
ସମୁଦ୍ରରୁ ବର୍ତ୍ତମାନ ବାବୁ ଆଣିକି ଆସିଲେ ମାଛ। ମାଛ ନାହିଁ, କ'ଣ ଆଣିଛ ଏ ଦେଖେଇଲ? ମାନେ ବଡ଼ ବଡ଼ କଙ୍କଡ଼ା ଆଣିଛନ୍ତି। ସିଉ, ଦେଖିଲୁ ତୁ? ଲାଇଟ୍ ଲଗେଇବ।
ସେଥିପାଇଁ ଆମେ ପ୍ରାୟ 300 ପରେ କଙ୍କଡ଼ା ସବୁ ପାଣିକୁ ଫୋପାଡ଼ି ଦେଇଛୁ ବାପସ, ମାନେ ଯୋଉଟା ଛୋଟ ଧରି ଆସିଲେ ଜାଲରେ ପଡ଼ିକି। ଦୁଇ ପ୍ରକାର କଙ୍କଡ଼ା ଆସିଛି ଆଉ ଗୋଟେ ରକ୍ କ୍ରାବ୍ ଆସିଛି ଆଉ ଏଇଟା ଡଞ୍ଜନେସ୍ ଆଉ।
ଆଚ୍ଛା, ଓକେ, ଦେଖିବା ତାହେଲେ କେମିତି କ'ଣ ତାକୁ ଆଗ ସଫାସଫି କରାହବ, ତାପରେ ଝୋଳ ହବ ଗୋଟେ ଆଜି। ଆଉ ଆଜି ଗୋଟେ ବଢ଼ିଆ ଖିଆପିଆ ଗୋଟେ ହବ ଆଉ।
ରକ୍ କ୍ରାବ୍ କେତେ
କୋଉଟା ରକ୍ କ୍ରାବ୍ ଆଉ କୋଉଟା ଡଞ୍ଜେନେସ୍ କେମିତି ଜାଣୁଛ କେମିତି?
ନାଲି ଗୋଡ଼ ଦେଖୁଛ, ମୋଟା ମୋଟା ଗୋଡ଼, ଆଉ ଏଇଟା ଛୋଟ ବଡ଼ିଟା ଛୋଟ।
ଆଚ୍ଛା।
ଏସବୁ ପଥର ସୁନ୍ଦର ଥାନ୍ତି। ଏଇଟା ହେଲା।
ଆଉ ତମକୁ କାମୁଡ଼ିଛି ପରା?
ମୁଁ ଏଇଟା ହିଁ ମତେ କାମୁଡ଼ିଛି, ମତେ ଯିଏ କାମୁଡ଼ିଛି ତାକୁ ବି ଆଣିଛି ମୁଁ।
ଯେହେତୁ ଏଗୁଡ଼ାକ ସମୁଦ୍ର କଙ୍କଡ଼ା ଧରା ହେଇଛନ୍ତି, ଗରମ ପାଣିରେ ଧୋଉ ଧୋଉକା ଆଲିଜା ହେଇସାରିଲେଣି ସବୁ। ଆଉ ତାକୁ ଆଜି କଞ୍ଚା ତରକାରୀ କରିବା ମାନେ ନ ସିଝେଇକି। ପ୍ରାୟତଃ ମୁଁ ହଳଦୀ ପାଣିରେ ସିଝେଇ ଦିଏ, ବହୁତ ଥର ଆପଣଙ୍କୁ ଦେଖେଇଛି ଆଉ ଆପଣମାନେ ମୋତେ କହିଛନ୍ତି ମଧ୍ୟ, ଅନୁରୋଧ କରିଛନ୍ତି ଯେ କେମିତି ସଫା ହୁଏ ସେଇଟା ଦେଖିବା ପାଇଁ। ଏଇଠି ଦେଖନ୍ତୁ, ମଝିରୁ କାଟିକି ତାର ଖୋଳପାଟାକୁ, ଉପର ଖୋଳପାଟାକୁ କାଢ଼ିବାକୁ ପଡ଼ିବ। ଆଉ ଯେଉଁ ନାଲି ରଙ୍ଗର, ସବୁଜ ରଙ୍ଗର ଯେଉଁ ଫୁଲ ଭଳିଆ ହେଇଥାଏ, ସେଇ ସବୁ ଜିନିଷ ଗୁଡ଼ାକ ଭଲ କି ସଫା କରିକି ବାହାର କରିବାକୁ ପଡ଼ିବ। ସିଝେଇଲେ ମଧ୍ୟ ସେଇଟା ବାହାର କରିବେ ଆଉ କଞ୍ଚା ତରକାରୀ କଲେ ମଧ୍ୟ ସେମିତି ବାହାର କରିବେ। ଦେଖନ୍ତୁ, ଏଗୁଡ଼ାକ ସବୁ ଭଲ କି ବାହାର କରିକି ଧୋଇଦେବେ। ଏଇଠି ଦେଖନ୍ତୁ, ଗୋଟେ ପୁରୁଣା ଦାନ୍ତ ଘଷା ବ୍ରସ୍ ସାହାଯ୍ୟରେ ତାକୁ ଘଷିକି ତାର ଯେଉଁ ମଳି ଫଳି ଯାହା ଥିବ, କଙ୍କଡ଼ା ଦେହରେ ମଳି ଥିବ, ସେଗୁଡ଼ା ସବୁ ସଫା କରିବାକୁ ପଡ଼ିବ। ଅଳିଆ ମଳିଆ ଯଦି ଲାଗିଥିବ, ଗୋଡ଼ି ଫୋଡ଼ି, କିଛି ରକ୍ କ୍ରାବ୍ ମଧ୍ୟ ଏଠି ଅଛି, ଯେଉଁଟାକି ପଥର ସନ୍ଧିରେ ଥାନ୍ତି। ତ ଦେଖନ୍ତୁ, ସେଟାକୁ ମଝିରୁ ମଧ୍ୟ କାଟିବାକୁ ପଡ଼ିବ। ମଝିରୁ କାଟି ଦେଇକି ଆପଣଙ୍କ ଇଚ୍ଛା, ଯଦି ଆପଣ ଗୋଡ଼ ଗୁଡ଼ାକ ଛଡ଼େଇବାକୁ ଚାହିଁବେ, ଆମେ ମଝିରୁ କାଟି ଦେଉଛୁ ଏଥରକ। ଏଇଠି ଦେଖନ୍ତୁ, ସବୁ ସଫା କରିକି ଧୁଆ ହେଇକି ଏଠି ରଖାହେଲା। ଏଇଠି ରଖିଛି 2ଟା ପିଆଜ ବାଟିକିରି, ଆଉ ଏଠି ରଖାହେଇଛି ଅଦା, ରସୁଣ ଆଉ ଶୁଖିଲା ଲଙ୍କା ବଟା। ମସଲା ରେଡ଼ି କରିସାରିଲା ପରେ ଦେଖନ୍ତୁ, ମୁଁ ଗୋଟେ ବଡ଼ ଜାଗା ନେଇଯାଇଛି ଆଉ ସୋରିଷ ତେଲରେ ରାନ୍ଧିବା। ଯାହା ମଟନ୍ ହଉ, ଚିକେନ୍ ହଉ, ମାଛ ହଉ, କଙ୍କଡ଼ା ହଉ, ସବୁ ସୋରିଷ ତେଲରେ ରାନ୍ଧିଲେ ବି ଭଲ ଲାଗେ। ସୋରିଷ ତେଲ, ତା ଦେହରେ ଦେଖନ୍ତୁ ଟିକେ ହଳଦୀ ପକାଇ ଦେଇକି କଙ୍କଡ଼ା ଗୁଡ଼ିକ ଭାଜିଦେବା ସବୁ ଭଲକି। 2-3 ମିନିଟ୍ରେ କଙ୍କଡ଼ା ନାଲି ପଡ଼ିଯିବ। ତାପରେ ଟିକେ ଭାଜି ସାରିଲା ପରେ ତାକୁ କାଢ଼ିକି ମୁଁ ଦେଖନ୍ତୁ ସାଇଡ଼୍ରେ ରଖୁଛି। ତାପରେ ମସଲା କଷିବା। ଏଇ ଜାଗାରେ ହିଁ ତେଲ ନେଇକି ମସଲା କଷିବା। ଆଚ୍ଛା, କଙ୍କଡ଼ା ଝୋଳ କାହାକୁ କାହାକୁ ପସନ୍ଦ, ଲାଇକ୍ଟେ ଫଟାଫଟ ହେଇଯାଉ। ଏଇଠି ଦେଖନ୍ତୁ, ଗରମ ମସଲା ମୁଁ ପକେଇଲି ଆଉ ଯେମିତି ହେଲେ ବି ଲବଙ୍ଗ ପକେଇଲି। ଗରମ ମସଲା ଟିକେ ବାସ୍ନା ହେଲା ପରେ ତା ଦେହରେ ପକେଇଦେଲି ପିଆଜ ବଟା। ଆଉ ସେପଟେ ଦେଖନ୍ତୁ, କଙ୍କଡ଼ା ସିଝା ହେଇକି ବାହାରିଲାଣି। 2ଟା କଙ୍କଡ଼ା ରଖିଦେବି ସିଝେଇକି, କାରଣ ଆପଣମାନେ ଜାଣିଥିବେ କଙ୍କଡ଼ାକୁ ସେମିତି କଞ୍ଚା ରଖିହେବନି, ପଏଜନସ୍ ସେଇଟା। ଏଠି ପିଆଜ କଷି ହେଲା ବେଳକୁ ତା ଦେହରେ ହଳଦୀ ଟିକେ ପକେଇଲି। ଆଉ ଏବେ ଦେଖନ୍ତୁ, ସେ ଯେଉଁ ବଟା ମସଲା ଆମେ ରଖିଥିଲେ, ଅଦା, ରସୁଣ ଆଉ ତା ସହିତ ଶୁଖିଲା ଲଙ୍କା, ସେଇ ବଟାଟା ପକେଇକି ଏଠି କଷୁଛି। ମସଲା ଜାଗାରେ ଟିକେ ପାଣି ପୁରେଇକି ଦେଇଦେବା। ତରକାରୀ ହେଲା ପରେ ସେ ଉର୍ବଶୀଙ୍କ ଘରକୁ ପଠେଇବି। ସେମାନେ ଫାର୍ଷ୍ଟ ଟାଇମ୍ କଙ୍କଡ଼ା ଟ୍ରାଏ କରିବେ। ସମସ୍ତଙ୍କୁ କଙ୍କଡ଼ା ଖାଇ ଆସେନି, ଆପଣଙ୍କୁ ଆସେ କି ନାହିଁ ଲେଖନ୍ତୁ। ତାପରେ ମସଲା ଟିକେ ହେଇସାରିଲା ପରେ ଏଥିରେ ଟମାଟୋ ପକେଇଦେବା।
ଓ, ନାଲି ତରକାରୀ ପୁରା କରିଦେଇଛି, ନାଲି ତରକାରୀ।
ଆଉ ତମେ ଏତେ କଷ୍ଟରେ ଧରିକି ଆସିଛ ତ ମୁଁ ଭାବିଲି ତମ ଟିକେ ମାନେ ସ୍ପେଶାଲ ତରକାରୀ ଆଜି ଗୋଟେ କରିବି ଆଉ।
ଜୋରଦାର ପୁରା ଏକଦମ।
ଏଠି ଏବେ ଗୁଣ୍ଡ ମସଲା ଆମେ ପକେଇବା। ଗୋଟେ ଚାମଚ ମିଟ୍ ମସଲା, ଗୋଟେ ବଡ଼ ଚାମଚ ମିଟ୍ ମସଲା, ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଅଧ ଚାମଚ କଶ୍ମୀରୀ ରେଡ୍ ଚିଲି ପାଉଡ଼ର ଦେଇଛି ରଙ୍ଗ ପାଇଁ, ଭଲ କଲର୍ ଆସିବ। ମାନେ ବଜାରରୁ ଆଣିବ ଯଦି କିଣିକି, ତାହେଲେ କେବେ ବି ଏମିତି ଆଣି ହେବନି। ନାଇଁ, କ'ଣ କହୁଛନ୍ତି? ଆଣି ହେବ ଏମିତି? ନା ମ, ସାଇ ପଡ଼ିଶା ବାଣ୍ଟି ପାରିବନି। ମାନେ ଏତେ ପଇସା ହେଲାଣି ବଜାରରେ ଦର, ସାଇ ପଡ଼ିଶା ବାଣ୍ଟି ପାରିବନି। ଆଜି କିନ୍ତୁ ତରକାରୀଟା ମୁଁ ଯେଉଁ କରୁଛି। ଆଚ୍ଛା, ସାର୍ଙ୍କ ଅନୁଭୂତି ପଚାରିବା। କେମିତି କେବେ ପିଲାଦିନ କେବେ ମାଛ ମାରିବାକୁ ଯାଇଥିଲ କି ତମେ?
ମାଛ ପିଲାବେଳେ ଯାଉଥିଲି ବାପାଙ୍କ ସାଙ୍ଗେ।
ସେ ଯୋଉ ଗାମୁଛା ପକେଇ ମାଛ ଧରା, ସେଟା କାଉଣ୍ଟ ହବନି।
ଗାମୁଛା ନୁହଁ, ମୁଁ ଜାଲ ପକାନ୍ତି ନା, ଖେପା ଜାଲ।
ଆଚ୍ଛା, କମେଣ୍ଟ ସେକ୍ସନରେ ଲେଖନ୍ତୁ କିଏ ସବୁ ମାନେ ଗାଁରେ ମାଛ ଧରିଛନ୍ତି ପିଲାଦିନେ ନା ଏବେ ବି ବଂଶୀ କଣ୍ଟା ପକେଇକି ଧରି ପାରୁଛନ୍ତି ନା କେବେ ଯଦି ଧରିଛନ୍ତି ତାହେଲେ ନିଶ୍ଚିତ ଭାବରେ ଲେଖିବେ କମେଣ୍ଟ ସେକ୍ସନରେ, ଆଉ କୋଉଠି ଧରିଥିଲେ ମାଛ ନିଶ୍ଚିତ ଭାବରେ ଲେଖନ୍ତୁ। ଆଉ ମସଲାରୁ ତେଲ ଛାଡ଼ି ଆସିଲା ପରେ ଯାଇକି ତା ଦେହରେ ଆମେ ପକାଇଦେବା ଭାଜିକି ରଖିଥିବା କଙ୍କଡ଼ାକୁ। ଆଉ ଏଇ ସମୟରେ ଆମେ କଙ୍କଡ଼ାକୁ 3ରୁ 4 ମିନିଟ୍ ଭଲକି ମସଲା ସାଙ୍ଗେ କଷିବା, ଯେମିତି ମସଲାଟା କଙ୍କଡ଼ା ଭିତରକୁ ଭେଦିବ, ନହେଲେ ଭଲ ଲାଗିବନି। ମାନେ ସାଙ୍ଗେ ସାଙ୍ଗେ ପାଣି ଦେଇଦେଲେ ଭଲ ଲାଗିବନି। ନିଶ୍ଚିତ ଭାବରେ କଙ୍କଡ଼ାଟାକୁ ତରକାରୀ କଲାବେଳକୁ କଷିବେ ଟିକେ। ଏଥିରେ ଟିକେ ପାଣି ଦେଇ ଦେଇଛି ମୁଁ ଅଳ୍ପ ଟିକେ କଷିବା ପାଇଁ। ଘୋଡ଼େଇ ଦେବା ଟିକେ ଅଳ୍ପ ସମୟ ବସିକିରି। ଶିଉ, କ'ଣ ପାଠ ପଢୁଛ ତମେ? ମୁଣ୍ଡ ମୁହଁ ଉପରୁ ଟିକେ ଚୁଟିଟାକୁ ଉଠାଅ ଶିଉ। ତାପରେ ପକେଇଦେବା କସୁରୀ ମେଥି ଆଉ ଗରମ ମସଲା ଗୁଣ୍ଡ। ଧନିଆ ପତ୍ର ପକେଇ ସାରିଲା ପରେ 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବା।
ଅସୁବିଧାଟା ବେଶୀ ହୁଏ କେତେବେଳେ ନା, ମାନେ ଯେତେବେଳେ ଗାଡ଼ିଟା ଚାଲୁଥିବ ପ୍ରୋବ୍ଲେମ୍ ହୁଏନି, କିନ୍ତୁ ଯେତେବେଳେ ସେ ଆମେ ମାଛ ମାନେ ଜାଲ ପକାଉଛୁ ୟା ଆମେ ଜାଲ କାଢ଼ୁଛୁ, ସେ ସମୟରେ ବୋଟଟା ଗୋଟେ ଜାଗାରେ ରହିବ ନା, ଗୋଟେ ଜାଗା ଏମିତି ରହିବ, ତାପରେ ହେଉଥିବ। କିନ୍ତୁ ଗୋଟେ ଜାଗା ରହୁଛୁ ମାନେ ଢେଉଟା ଆସୁଛି ନା, ତ ବୋଟଟା ଖାଲି ଏମିତି ସେମିତି ହେଉଥିବ, ଗୋଟେ ଜାଗାରେ ଥିବ। ତାମାନେ ତମକୁ ମାନେ ସେତେବେଳେ ବେଶୀ ଅସୁବିଧା ଲାଗେ। ତ ମୋତେ ଆକ୍ଚୁଆଲି ଯେତେବେଳେ ବାନ୍ତି ଲାଗିଲା, ସେତେବେଳେ ବାନ୍ତି ଲାଗିଲା, ସେମିତି ଆଜି ହେଲା, ମାନେ ବହୁତ ସମୟ ରହିଲା ନା, କାରଣ ଆମେ ଯେତେବେଳେ ପ୍ରଥମେ ଜାଲ
ତାହେଲେ ତମେ ଆଉ କିଛି ଖାଇନ? ମୁଁ ସ୍ୟାଣ୍ଡୱିଚ କରିକି ଦେଇଥିଲି, ଚା ଟିକେ ପିଇକି ତମେ ଯାଇଥିଲ।
ଆଉ ଖାଇଲେ ବାନ୍ତି ହେଇଯିବ ନା, କାରଣ ଖାଇଲେ ଫାଇଦା ନାହିଁ ନା କିଛି। ମୁଁ ପାଣି ପିଇନଥିଲି ବେଶୀ।
She doesn't know what to do with it. ଭୁଲିଗଲି କେମିତି ଖାଇବା। ଭାଙ୍ଗିଦେବ ପ୍ଲିଜ।
ଦି ହାତରେ ଧରିକି ଏଠି ଭାଙ୍ଗିଦବୁ, ଟାଙ୍ଗିଦବୁ କଣ?
ଏ ଭାଙ୍ଗି ପାରୁନି। Okay, mommy? Will you leave me alone? ବଢିଆ। ବାବା। Yeah.
ଚିଉ, ଦିହ ମୁଣ୍ଡରେ ପକାନି। ଗୋଟେ ହ୍ୱାଇଟ୍ କଲର୍ ଟି ସାର୍ଟ ପୁଣି ପିନ୍ଧିଛି। ତରକାରୀ କେମିତି ହେଇଛି?
ବଢ଼ିଆ ହେଇଛି।
Yummy.
ବର୍ଷା ଦିନେ କଙ୍କଡ଼ା ଝୋଳଟା ପୁରା ଜମିଗଲା। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ବଢ଼ିଆ ଲାଗିଥିବ। ଫଟାଫଟ ଲାଇକ୍ଟେ କରନ୍ତୁ, ସେୟାର କରିବେ ସାଙ୍ଗମାନଙ୍କ ସହିତ। ଗୋଟେ ନୂଆ ଏକ୍ସପିରିଏନ୍ସ ଏଇଟା। ଏଠିକା ଆମେରିକାରେ କ'ଣ କ'ଣ ସବୁ ରୁଲ୍ ଅଛି, କେମିତି କ'ଣ ମାଛ କଙ୍କଡ଼ା ଧରିବାକୁ ଯାଆନ୍ତି, ନୂଆ ଭିଡ଼ିଓ ଗୋଟେ ଦେଲି ଆପଣମାନଙ୍କୁ। ଆଶା କରୁଛି ଭଲ ଲାଗିଥିବ। ଆଉ ବହୁତ ଶୀଘ୍ର ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବି। ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲପାଉଥାନ୍ତୁ।